ଜିଲ୍ଲାସ୍ତରୀୟ କୃଷି କମିଟି ବୈଠକ। ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ କୃଷି ରଣନୀତି କମିଟିର ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ କୃଷି ରଣନୀତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚଳିତ ଖରିଫ ଋତୁରେ ଚାଷ ନିମନ୍ତେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଚାଷୀଙ୍କ ଆୟ କିପରି ଦ୍ୱିଗୁଣିତ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୃଷି ବିଭାଗ ସହ ଅନ୍ୟ ବିଭାଗ ମିଶି ସମନ୍ୱିତ ଚାଷ କରିବାକୁ କୁହାଯାଇଥିଲା। ପ୍ରତି ମାସରେ କୃଷି ବିଭାଗର ସମୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ସୋମବାର ଦିନ ହେଉଥିବା ଜନଶୁଣାଣି ଶିବିରରେ ଚାଷୀମାନଙ୍କୁ ସଚେତନ କରିବାକୁ କୁହାଯାଇଛି। ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଗତିଶୀଳ ଚାଷୀମାନଙ୍କୁ ଚିହ୍ନଟ କରିବା ସହ ଯୋଜନା ପ୍ରସ୍ତୁତ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୋରାପୁଟ କୃଷି ଜିଲ୍ଲା ଅଧିକାରୀ ଲୋଚନ ଚନ୍ଦ୍ର ମାଝୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଖରିଫ ଷ୍ଟ୍ରାଟେଜି କମିଟି ମିଟିଂର ଆୟୋଜନ ହେଇଥିଲା। ସେଥିରେ ଆମେ ଚାଲୁଥିବା ଖରିଫ ସିଜନରେ କେମିତି କ୍ରପ୍ ଡାଇଭର୍ସିଫିକେସନ ଉପରେ ଆମେ ଧ୍ୟାନ ଦେବା ଏବଂ ସିଡ୍ ଆଣ୍ଡ ଫର୍ଟିଲାଇଜର ଆଭେଲେବିଲିଟି ବିଷୟରେ ମଧ୍ୟ ଆମେ ସବୁ ବ୍ଲକ ଲେଭେଲ ଅଫିସିଆଲ ସାଙ୍ଗରେ ଆମେ ଡିସ୍କସନ କରିଛୁ ଏବଂ ସମସ୍ତଙ୍କୁ ଆମେ ପ୍ଲାନ୍ କରିବାକୁ କହିଛୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କିଛି ପ୍ରୋଗ୍ରେସିଭ ଫାର୍ମର୍ସ ଆଇଡେଣ୍ଟିଫାଇ କରିବେ, ଯୋଉଠି ଆମେ ଫାର୍ମ ଫଣ୍ଡ ପ୍ଲସ୍ ଏବଂ ଇଣ୍ଟିଗ୍ରେଟେଡ ଫାର୍ମିଂ ସିଷ୍ଟମ ଏମିତି ବିଭିନ୍ନ ପ୍ରକାର କନଭର୍ଜେନ୍ସ ମାଧ୍ୟମରେ ଆମେ କେମିତି ଚାଷୀମାନଙ୍କୁ ତାଙ୍କର ଇନକମ୍ ଡବଲିଂ ଉପରେ ଆମେ କାମ କରିପାରିବା, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ପ୍ରତି ମାସରେ ମଧ୍ୟ ଗୋଟେ ଆଗ୍ରିକଲଚର ରିଭ୍ୟୁ ମିଟିଂ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ତା ସହିତ ବ୍ଲକ ଲେଭେଲରେ ମଧ୍ୟ ବ୍ଲକ ଟେକ୍ନୋଲୋଜି ଟିମ୍ BTT meeting ମଧ୍ୟ ପ୍ରତି ଫୋର୍ଟନାଇଟଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତି ସୋମବାର ଦିନ ଯୋଉଠି ଜନଶୁଣାଣି ହଉଛି, ଜନଶୁଣାଣି ମାଧ୍ୟମରେ ମଧ୍ୟ ଯେତିକି ଲୋକ ଆସୁଛନ୍ତି ତାଙ୍କ ଭିତରେ IEC ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ଆମେ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ଆମେ ଆଶା ରଖୁଛୁ, କୋରାପୁଟ ଜିଲ୍ଲା ଯେହେତୁ ଆମେ ଆଗ୍ରିକଲଚର ପାଇଁ ବହୁତ ପ୍ରଶଂସା ପାଇଛୁ, ଆଗାମୀ ଦିନରେ ଅଧିକ ଅଧିକ କ୍ରପ୍ ଡାଇଭର୍ସିଫିକେସନ କରିକି ନୂଆ କ୍ରପ୍ସରେ ମଧ୍ୟ ଆମେ ପ୍ରଶଂସା ପାଇବୁ ବୋଲି ଆମେ ଆଶା ରଖୁଛୁ।
ଗୋଟେ ବୈଠକ ଥିଲା। ଏଥିରେ ଯେ ଆମେ କେମିତି ସଫଳ ଉପାୟରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ ଇମ୍ପ୍ଲିମେଣ୍ଟ କରିପାରିବୁ, କାର୍ଯ୍ୟକାରୀ କରିପାରିବୁ, ତାରି ଉପରେ ଏବଂ ଆଶା କରୁଛୁ। ଏବଂ ନ୍ୟାଚୁରାଲ କାଲାମିଟି ମଧ୍ୟ ଉପରେ ମଧ୍ୟ ଡିସ୍କସନ୍ ହେଲା। ଏବଂ ମୋର ଆଶା ଅଛି, ନିଶ୍ଚିତ ଭାବରେ ଆମେ ଏଥର ଗୋଟେ ସକ୍ସେସଫୁଲ ଇଏରେ ପାଇବୁ। ଏବଂ ଏମ୍ଫାସିସ୍ ମଧ୍ୟ କଲେକ୍ଟର ଦେଲେ, ଆମେ ମଧ୍ୟ ଏମ୍ଫାସିସ୍ ଦେଲୁ, ଯେଉଁ ସରକାରୀ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମ ଗୁଡ଼ା ଆମେ ଠିକଠାକ ଢଙ୍ଗରେ ମନିଟରିଂ କରିବୁ। ସେମାନଙ୍କ ନିର୍ଦ୍ଦେଶ ରହିଛି, କଲେକ୍ଟର ବି କହିଛନ୍ତି, ପ୍ରତି ୱିକଲି ସେମାନେ ଏରିଆକୁ ଯିବେ ଏବଂ ପ୍ରତି ମାସରେ ସେମାନେ ତାଙ୍କର ଆକ୍ଟିଭିଟି, ଯେଉଁ ଆମର ପ୍ରୋଗ୍ରାମ ହେଲା, ପ୍ରତି ଆକ୍ଟିଭିଟି ସେମାନେ ମାସରେ ପ୍ରତିଥର ସେମାନେ କଲେକ୍ଟରଙ୍କ ଆଗରେ ସେ ପେପର୍ସ ଆଣ୍ଡ ଫଟୋଗ୍ରାଫ ଦେବେ।
କେତେ କର୍ମଚାରୀ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି? କଣ ସବୁ କାମ କରିବେ? ଗୁରୁ ଦାୟିତ୍ୱ କଣ ରହିବ ସେମାନଙ୍କର?
ଗୁରୁ ଦାୟିତ୍ୱ ସେମାନେ ରହିବ ଯେ ସରକାରୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସଫଳ ସହିତ ରୂପାୟନ କରିବେ। ଦ୍ୱିତୀୟ ଜିନିଷ ହେଉଛି, ଆମେ ମଧ୍ୟ ବହୁତ ପ୍ରୋଗ୍ରାମ ଆମେ NGO ମୋଡ ନେଉଛୁ, NGO ମାନେ ମଧ୍ୟ ଦାୟିତ୍ୱ ଦେଉଛୁ। ଆଜି ମାନେ ଆସିଛନ୍ତି ସେ।
ପ୍ରାଥମିକ ସ୍ତରରେ ପ୍ରଥମ କାର୍ଯ୍ୟ ସେମାନେ କୋଉଠୁ ଆରମ୍ଭ କରିବେ ଆଜିର ବୈଠକ ପରଠୁ?
ଆଜି ହଁ, ଆଜିର ବୈଠକ ପରଠାରୁ ପ୍ରାଥମିକ ସ୍ତରରେ ଆମେ ଇମ୍ପୋର୍ଟାନ୍ସ ଦେଇଛୁ ଯେ ସିଡ୍ ଡିଷ୍ଟ୍ରିବ୍ୟୁସନ, ଫର୍ଟିଲାଇଜର ଡିଷ୍ଟ୍ରିବ୍ୟୁସନ ଆମେ ସ୍କିମ୍ ଇମ୍ପ୍ଲିମେଣ୍ଟେସନ। ଧରନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ମକା ମିଶନ ଆସିଲା ଆଜି, ଯାହାର କି ଫାଇନାଲ NGO selection ଅଛି, ଆମେ ସେଇ ହିସାବରେ ଆମେ ମଧ୍ୟ ତାଙ୍କୁ ପ୍ରାୟୋରିଟି ହିସାବରେ, ଯୋଉ ହିସାବରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ କାମ କରିବେ।
Thank you, sir.
କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।